କର୍ଣ୍ଣାଟକ କଂଗ୍ରେସ ବିଧାୟକ ଜମିର ଖାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ରଥମେ ନିଜ ହାତରେ ଜଣେ ଦଳିତ ସନ୍ତଙ୍କୁ ଖାନା ଖୁଆଉଛନ୍ତି, ପୁଣି ତାଙ୍କ ପାଟିରୁ ଚୋବାଉଥିବା ଖାନା ବାହାର କରି ନିଜେ ଖାଉଛନ୍ତି। ଏପରି କରିବା ପଛର କାରଣ ଜାତିଭେଦ ସମସ୍ୟା ଦୂର କରିବା ବୋଲି ବିଧାୟକ ଜମିର ଖାନ କହିଛନ୍ତି। ତାଙ୍କ କହିବା ଅନୁସାରେ ଜାତିଭେଦ ଭେଦଭାବ ଦୂର କରିବାକୁ ସେ ଏପରି କାର୍ଯ୍ୟକଳାପ ଦ୍ୱାରା ସନ୍ଦେଶ ଦେଇଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ଏପରି କରିବା ଦ୍ୱାରା ଜାତିଗତ ଭେଦଭାବ ଶେଷ ହେବ ଅଥବା ଏହା ଏକ ରାଜନୈତିକ ଏଜେଣ୍ଡା? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ନାଗରିକ କମିଟି। ଦେଖନ୍ତୁ, ଆମର ତ ହିନ୍ଦୁ ଧର୍ମରେ ପୂର୍ବରୁ ଆପଣ ଲେଖା ଅଛି ଯେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଶବରୀର ଅଇଁଠା ଖାଇଥିଲେ। ଏହା ଆମର ଗୋଟେ ଦିଗ୍ଦର୍ଶନ ଅଛି ହିନ୍ଦୁ ଧର୍ମ ଭିତରେ। ସେଥିରେ କିଛି ଉଚ୍ଚା ନିଚ ଦେଖେଇକିରି ଏବଂ ସମାଜକୁ ଦିଗ୍ଦର୍ଶନ ଦେଖାଇବା ପାଇଁ କରିବାଟା ଏଇଟା ଉଚିତ ନୁହେଁ। ଏଇଟା ସାର୍ବଜନୀନ ହେବା ଦରକାର। ସମସ୍ତେ ମାନେ ପ୍ରତ୍ୟେକଟି ଜନସାଧାରଣ ବୁଝିବା ଦରକାର, ଏ ଜିନିଷଟାକୁ ଗ୍ରହଣ କରିବା ଦରକାର ଯେ ଉଚ୍ଚା ନିଚା ଭେଦଭାବଟାକୁ ଗ୍ରହଣ ମାନେ ଛାଡ଼ିବା ଦରକାର ଏବଂ ସମସ୍ତଙ୍କ ମନରେ ଗୋଟେ ଭାବନା ହେବା ଦରକାର ଯେ ସମସ୍ତେ ସମାନ ହେବା ପାଇଁ ଚେଷ୍ଟା କରିବା ଦରକାର। ଆଜି ଜଣେ ମନ୍ତ୍ରୀ କିମ୍ବା MLA ଏ ପ୍ରକାର କରିଦେଇକରି ଗୋଟେ ସମାଜକୁ ମୁଁ ଏ ପ୍ରକାର କରୁଛି ବୋଲି ଦେଖେଇବାଟା ସେଇଟା ଠିକ୍ ହେଲାନି, ସେଇଟା ଠିକ୍ ମାର୍ଗରେ ଯିବନି। ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଜନସାଧାରଣ ଏ ଜିନିଷକୁ ନେଇକି ଗ୍ରହଣ କରିବା ଆବଶ୍ୟକ ଏବଂ ସମସ୍ତେ ଏ ଜିନିଷଟା ଗ୍ରହଣ କରିକି ସମସ୍ତଙ୍କ ସମାଜ ଭିତରେ ଏ ଜିନିଷଟା ବାଣ୍ଟି ହେଇକରି ଆପୋଷ ସମାଧାନ ହେଇକରି ଇଏ କରିବାଟା ଦରକାର ଅଛି। ଆଜି ଜଣେ ସେ ରାଜନୀତି ହିସାବରେ, ରାଜନେତା ହିସାବରେ ଆଜି କରିଦେଇଛନ୍ତି ସିଏ, ସେଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥାଇପାରେ, କିନ୍ତୁ ତାହା ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ବୋଲି କହିବା ଉଚିତ ହେବ ନାହିଁ। ପ୍ରତ୍ୟେକଟି ଜନସାଧାରଣ ଯେତେବେଳେ ବୁଝିବେ ଏବଂ ପ୍ରତ୍ୟେକଟି ଲୋକ ଯେତେବେଳେ ଚାହିଁବେ ଯେ ଉଚ୍ଚ ନିଚାକୁ ଆମେ ଦୂର କରିବାକୁ ପଡ଼ିବ ଆଉ ଆତ୍ମା ଭିତରେ ତାକୁ ଦୂର କରିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଏ ପ୍ରଭୁ ରାମଚନ୍ଦ୍ର ଯେ ପ୍ରକାର କରିଥିଲେ ସେ ପ୍ରକାର ଆମକୁ ଉଦାହରଣ ଦେଇକରି ସମାଜକୁ ଦିଗ୍ଦର୍ଶନ ଦେବାକୁ ପଡ଼ିବ।